ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଯାହାକି ଆମମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେଉ, ଆମମାନଙ୍କର ଜୀବନରେ କାମରେ ଆସୁ। ଏହା ହିଁ ମୋର ପରମ ପିତାଙ୍କ ଶ୍ରୀଚରଣରେ ନିବେଦନ। ପ୍ରକୃତରେ ଆମମାନଙ୍କର କୂ ଅଭ୍ୟାସକୁ ଆମେ କିପରି ଦୂର କରିଦେବା? କାରଣ ପ୍ରତ୍ୟେକ ମଣିଷ ସବୁ ମାନେ ଚାହାନ୍ତି ଆମେ ଭଲରେ ମାନେ ବ୍ୟବହାର କରିବୁ, ଭଲରେ ରହିବୁ, ଭଲରେ ବଞ୍ଚିବୁ, ସୁଖ ଶାନ୍ତି ଆନନ୍ଦ ତାର ହେଲା ପ୍ରକୃତିଗତ ଇଚ୍ଛା। କିନ୍ତୁ ସେ ସବୁରୁ ସେ କାହିଁକି ବଞ୍ଚିତ ହେଉଛି? କାରଣ ତାର କିଛି କୂ ଅଭ୍ୟାସ ରହିଛି, ଯାହାଫଳରେ କି ସେ ସୁ ଅଭ୍ୟାସରୁ ବଞ୍ଚିତ ହେଉଛି। ତାହେଲେ ପ୍ରଥମ ତ ଭାବିବା ଆଗେ ଆମେ ପ୍ରଥମେ କ'ଣ ଘରେ ଗୋଟେ ଆମେ ଭଲ ଗୋଟେ ସୁନ୍ଦର ଜିନିଷ ସ୍ଥାପନା କରିବା ପୂର୍ବରୁ ଆଗେ ଘରକୁ ଝାଡ଼ୁ କରିବା, ପରିଷ୍କାର ପରିଚ୍ଛନ୍ନ କରିବା, ଘରର ଅଳିଆ ଆବର୍ଜନା ସବୁ ବାହାରକୁ ଫୋପାଡ଼ି ଦେବା। ଏସବୁ କଲେ ଯାଇକି ଆମେ ଘରକୁ ଗୋଟେ ଭଲ ଗୋଟେ ଭଲ ପଦାର୍ଥ ବା ବସ୍ତୁରେ ଘରଟିକୁ ସଜେଇ ଦେଇପାରିବା। ଠିକ୍ ସେହିପରି ମନ ମଧ୍ୟ ଆମର ଗୋଟିଏ ପାତ୍ର। ଏ ମନକୁ ଯଦି ଆମେ ଭଲ ଅଭ୍ୟାସରେ ପରିଣତ କରିବା, ପ୍ରଥମେ କୂ ଅଭ୍ୟାସକୁ ଦୂରେଇବା। ତାହେଲେ କୂ ଅଭ୍ୟାସକୁ ଦୂରେଇବା କ'ଣ କିପରି ଭାବରେ? ଦେଖନ୍ତୁ, ଆମ ଶାସ୍ତ୍ର ବିଧି ବିଧାନ, ଏତେ ପୁରାଣ ଶାସ୍ତ୍ର, ବ୍ରତ ଉପବାସ, ନୀତି ନିୟମ ଏସବୁ ରହିଛି କେବଳ ମଣିଷମାନଙ୍କ ପାଇଁ। କେବଳ ମଣିଷମାନେ ଏସବୁକୁ ପାଳନ କରିବା ଭିତରେ ଦେଇ, ଭଜନ କୀର୍ତ୍ତନ ପ୍ରାର୍ଥନା କରିବା ଭିତରେ ଦେଇ, ବ୍ରତ ଉପବାସ କରିବା ଭିତରେ ଦେଇ ମଣିଷର କ'ଣ ହୁଏ ନା ଏସବୁ ଖରାପ ଅଭ୍ୟାସଟି ଆସ୍ତେ ଆସ୍ତେ ଦୂରୀଭୂତ ହୁଏ। ଗୋଟେ ସୁ ଅଭ୍ୟାସ, ସୁଗୁଣର ସେ ଅଧିକାରୀ ହୁଏ। ମାନେ କିପରି ଭାବରେ? ଯେପରି ଆମର ଗୋଟିଏ କଳସୀ ନେବା, ସେ କଳସୀରେ ବହୁ ଭାବରେ ଆବର୍ଜନା ଭରି ହୋଇ ରହିଛି। ଯେତେବେଳେ ତାକୁ ଭରି ରହିଛି, ଆମେ ଚାହିଁବା, ଚେଷ୍ଟା କରିବା ସେ କଳସୀରେ ଭଲ କିଛି ସ୍ୱଚ୍ଛ ପବିତ୍ର ପାଣି ଭର୍ତ୍ତି କରିବା ପାଇଁ। ଯେତେବେଳେ ସ୍ୱଚ୍ଛ ପବିତ୍ର ପାଣି ତା ଭିତରେ ଭର୍ତ୍ତି କରିବା, ସେତେବେଳେ କଳସୀଟା ତ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଅଛି, ତାହେଲେ କିପରି ଭର୍ତ୍ତି କରିବା? ପୂର୍ଣ୍ଣ ଥିଲା ସତ୍ତ୍ୱେ ମଧ୍ୟ ଆମେ ଭଲ ସ୍ୱଚ୍ଛ ପବିତ୍ର ପାଣି ତା ଉପରେ ଢାଳିବା। ଦେଖିବେ ହଠାତ୍ ସବୁ ବାହାରିଯିବ। ଏପରି ଢାଳିବା ଭିତରେ ଦେଇ ଦେଖିବେ ସେ ଆବର୍ଜନା ଗୁଡ଼ିକ ବାହାରୁଛି, ଭିତରେ ଥିବା କଳସୀର ଆବର୍ଜନା ଗୁଡ଼ିକ ବାହାରି ଯାଉଛି। ଏଇଭଳି କରିବା ଭିତରେ ଦେଇ ଆସ୍ତେ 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 ବହୁତ ଦିନ ପରେ ଦେଖିବେ କଳସୀ ଭିତରେ ପୂର୍ଣ୍ଣ ହୋଇଥିବା ପ୍ରତ୍ୟେକ ଆବର୍ଜନା ବାହାରି ଯାଇଛି, ଏକ ସ୍ୱଚ୍ଛ ପବିତ୍ର ପାଣି, ପରିଷ୍କାର ପାଣି ଭର୍ତ୍ତି ହୋଇ ରହିଯାଇଛି। ତାହେଲେ ସେଇଟା କିପରି ଆବର୍ଜନା ପରିଷ୍କାର ହୋଇଗଲା ନା ଯେତେବେଳେ କିଛି ଭଲ ପ୍ରବେଶ କଲା। କାରଣ ଭଲ ଆଉ ଖରାପ ସେମାନେ ଅପୋଜିଟ୍, ଜଣେ ରହିଲେ ଅନ୍ୟ ଜଣେ ରହିପାରେ ନାହିଁ। ତେଣୁ ଯଦି ଆମେ ଭାବୁଛେ ଆମର କିଛି ଗୋଟେ କୂ ଅଭ୍ୟାସ ରହିଛି, ସେ କୂ ଅଭ୍ୟାସକୁ ଆମେ ଦୂରେଇବା ପାଇଁ ଆମକୁ ପ୍ରତ୍ୟେକ ଦିନ ଭଲ ଅଭ୍ୟାସ ଗୁଡ଼ିକୁ ଆପଣେଇବାକୁ ପଡ଼ିବ। ଯେପରିକି ପ୍ରଥମ କଥା, ଆମେ ଭଲ ଶୁଣିବା। ଆମେ ତ କରିପାରିବା ନାହିଁ, କାରଣ ଅଭ୍ୟାସ ଯଦି ଆମର କିଛି ଗୋଟେ କୂ ଅଭ୍ୟାସ ହେଇଛି, ଆମେ କରିପାରିବାନି ହଠାତ୍। ଆଗେ ଶୁଣିବା। ପ୍ରତ୍ୟେକ ଦିନ ଆମେ ସେ ଗୋଟେ ମାନେ ନିୟମ କରିବା ଯେ ମୁଁ ପ୍ରତ୍ୟେକ ଦିନ 2 ମିନିଟ୍ ହଉ, 5 ମିନିଟ୍ ହଉ, କିଛି ଯେଉଁ ଅଭ୍ୟାସଟା, ଧରାଯାଉ ମୋର ଗୋଟେ କ୍ରୋଧର କୂ ଅଭ୍ୟାସ ରହିଛି, ମୁଁ ତତ୍କ୍ଷଣାତରେ ହଠାତ୍ ରାଗିଯାଏ, କାହାକୁ କ'ଣ କହେ, ତା ଉପରେ ମୋର ନିଜର କଣ୍ଟ୍ରୋଲ ନଥାଏ, ସେସବୁ ମୁଁ ଜାଣିଛି। ତାହେଲେ ତାକୁ ମୁଁ କେମିତି ଦୂରେଇବି ନା ଯେଉଁମାନେ ଶାନ୍ତ ସ୍ୱଭାବର, କ୍ରୋଧ ହେଲେ ଅତ୍ୟଧିକ ମାନେ କ୍ରୋଧ କଲେ କ'ଣ ସବୁ କ୍ଷତି ହୁଏ, ନିଜର କ'ଣ କ୍ଷତି ହୁଏ, ମାନେ ଅନ୍ୟର କ'ଣ କ୍ଷତି ହୁଏ, କ୍ରୋଧ ଫଳରେ ମଣିଷର କ'ଣ ସବୁ ରୋଗ ସୃଷ୍ଟି ହୁଏ, ଏ ସବୁଗୁଡ଼ିକୁ ପ୍ରଥମେ ମୋତେ ଜାଣିବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ ନା ସବୁ କେମିତି ଶାନ୍ତର କଥା, ମାନେ ଆନନ୍ଦର କଥା, ଧୈର୍ଯ୍ୟର କଥା, ଏଇଗୁଡ଼ିକ ସବୁ ବିଭିନ୍ନ କାହାଣୀ ମାଧ୍ୟମରେ ହେଉ କି ବିଭିନ୍ନ ପୌରାଣିକ ଆଧାରିତ ପୁରାଣ ଶାସ୍ତ୍ର ହେଉ, ସେଥିରୁ ହେଉ, ଯେକୌଣସି ମୋଟିଭେସନାଲର କଥା ହେଉ, ଏସବୁଗୁଡ଼ିକୁ ଆମକୁ ଶୁଣିବାକୁ ପଡ଼ିବ। ସତ୍ସଙ୍ଗରେ ଯାଇକି ନିଜକୁ ସାମିଲ କରିବା, ସତ୍ସଙ୍ଗରେ ସତ୍ ଆଲୋଚନା, ସଦାଲୋଚନା ପ୍ରତ୍ୟେକ ଦିନ ଶୁଣିବା। ଏସବୁ ଯଦି ଆମେ ପ୍ରତ୍ୟେକ ଦିନ କରିବା, ଦେଖିବେ ମାସେ, 2 ମାସ, 3 ମାସ ଭିତରେ ଆପଣଙ୍କ କ୍ରୋଧ କେତେ କଣ୍ଟ୍ରୋଲ ହେଇଯାଇଛି। ଠିକ୍ ସେହିପରି ଖାଦ୍ୟର ଯଦି ମୋର ଗୋଟେ କୂ ଅଭ୍ୟାସ ବହୁ ଭାବରେ ନିଶାଦ୍ରବ୍ୟ ଖାଇବାର ଅଭ୍ୟାସ ରହିଛି, ତାକୁ ବି କିପରି ଦୂରେଇବି? ମୁଁ ପ୍ରଥମେ ଜାଣିବି ନିଶାଦ୍ରବ୍ୟ କିପରି ଭାବରେ ମୋ ଶରୀରକୁ କ୍ଷତି କରୁଛି, ତାର ମୋର ଆର୍ଥିକ ନଷ୍ଟ, ଆର୍ଥିକ ଉପରେ ତାର ପ୍ରଭାବ ପଡ଼ୁଛି, ଶରୀର ଉପରେ ତାର ପ୍ରଭାବ ପଡ଼ୁଛି, ମନ ଉପରେ ତାର ପ୍ରଭାବ ପଡ଼ୁଛି, ମୋର ସାମାଜିକ ମାନେ ସ୍ଥିତି ଉପରେ ବି ଆର ବହୁତ ଭାବରେ ପ୍ରଭାବ ପଡ଼ୁଛି। ଏସବୁ ମୁଁ ଜାଣିଲି। ତାପରେ କି ନିରାକରଣ, ମୁଁ ଯେଉଁମାନେ ବିଡ଼ି, ସିଗାରେଟ୍, କୌଣସି ନିଶାଦ୍ରବ୍ୟ ଖାଆନ୍ତିନି, ସେମାନଙ୍କ ସଙ୍ଗ ଲାଭ କରିବି। ଆଉ ନ ଖାଇବାର ସବୁ ବିଭିନ୍ନ ମାନେ ଯେଉଁଗୁଡ଼ାକି ପ୍ରେରଣାଦାୟୀ ଆଲୋଚନାକୁ ମୁଁ ଶୁଣିବି। ଏମିତି ଯଦି ପ୍ରତ୍ୟେକ ଦିନ କରିବି, ମୁଁ ଦେଖିବେ ସିଏ ବି ସେଥିରୁ ବି ଆପଣ ବିରତ ରହିବେ। କିନ୍ତୁ ଆକୁ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। ଧର ସହିବା ଗୁଣ, ମୁଁ ଯାହା କାହା କଥା ସହିପାରୁନି କି କାହାର କୌଣସି କଥା ଗ୍ରହଣ କରିପାରୁନି, ଠିକ୍ ସେହିଭଳି ଭାବରେ ମୁଁ କି କେଉଁମାନେ ଅତ୍ୟନ୍ତ ଧୈର୍ଯ୍ୟବାନ ଲୋକ, କିଏ ଧୈର୍ଯ୍ୟ ବଳରେ କ'ଣ ସବୁ କରିପାରିଛନ୍ତି, ଏସବୁକୁ ମୁଁ ପ୍ରତ୍ୟେକ ଦିନ ଶୁଣିବି। ତେଣୁ ଏହିପରି ଭାବରେ ମଣିଷ ଆଉ ଯେକୌଣସି ସବୁ ବିଭିନ୍ନ ମଣିଷ ଜୀବନରେ ତ ଅନେକ କୂ ଅଭ୍ୟାସ ରହିଛି, ଅନେକ ସୁ ଅଭ୍ୟାସ ରହିଛି। ତେଣୁ ଏସବୁ ଅଭ୍ୟାସ ଗୁଡ଼ିକୁ ଆମକୁ ଏହିପରି ଭାବରେ ଦମନ କରିବାକୁ ପଡ଼ିବ। ସେମିତି ମୁଁ ସକାଳେ ଉଠିପାରୁନି, ମାନେ ବହୁତ ବିଳମ୍ବ ହେଇଯାଉଛି ଉଠିବା ପାଇଁ, ତା ପାଇଁ ବି ମୋତେ ଚେଷ୍ଟା କରିବାକୁ ପଡ଼ିବ। ମୁଁ କିପରି ଏଇଭଳି ଭାବରେ କିପରି ସକାଳୁ ଉଠିଲେ ଫାଇଦା କ'ଣ, ନ ଉଠିଲେ ତା'ର କ୍ଷତି କ'ଣ। ପ୍ରଥମେ ମଣିଷ ଏସବୁ ଗୁଡ଼ିକୁ ମୁଣ୍ଡରେ ପୂରେଇବାକୁ ପଡ଼ିବ, କାରଣ କୌଣସି ସତ୍ତା ଚାହେଁ ନା ତାର କ୍ଷତି। ତେଣୁ ଆଗେ ଯଦି ସେଇଟାକୁ ପ୍ରତ୍ୟେକ ଦିନ ସେ ମନରେ ପୂରେଇବ ଯେ ଏଇଟା କଲେ ମୋର ଏଇସବୁ କିଛି କ୍ଷତି ହେଇଯାଉଛି, ଏଇଟା ବାରମ୍ବାର ତା ଭିତରେ ରିଭ୍ୟୁ କରିବ, ଯାହାଫଳରେ କି ସେ ଆସ୍ତେ ଆସ୍ତେ, ପ୍ରତ୍ୟେକ ମଣିଷ ଭିତରେ ତ ଦେବତ୍ୱ ଭାବ, ଅସୁରତ୍ୱ ଭାବ ରହିଛି ନା, ଏଇସବୁ ଗୁଡ଼ିକ ଯେତେବେଳେ ଦେବତ୍ୱ ଭାବର କଥା ଆମେ ଶୁଣିବା, ଆମର ଦେବତ୍ୱ ଭାବ ଜାଗ୍ରତ ହେବ। କାରଣ ଆମେ ତାକୁ ପୋଷଣ ଦେଉଛେ, ସିଏ ଉଠୁଛି, ଆକୁ ଆମେ ଏତେ ପୋଷଣ ଦେଉନି, ଇଏ ଆସ୍ତେ ଆସ୍ତେ କମିବ। ଏଇଭଳି ଭାବରେ ପ୍ରତ୍ୟେକ ମଣିଷ ବିଭିନ୍ନ ପ୍ରକାରର କୁ ଅଭ୍ୟାସରୁ ନିଜକୁ ଦୂରେଇ ଦେଇପାରିବେ। ଆଶା କରେ ଆଲୋଚନାଟି ଆପଣମାନଙ୍କୁ ଅତ୍ୟନ୍ତ ଭଲ ଲାଗିଥାଉ। ଏହା ହିଁ ଆପଣମାନଙ୍କର ଜୀବନରେ, ପ୍ରତ୍ୟେକ ଜୀବନରେ ଆସୁ। ଏଇ ଛୋଟ ଛୋଟ ଆଲୋଚନା, ଛୋଟିଆ ଛୋଟିଆ ଗୋଟିଏ ଅଭ୍ୟାସ ଦ୍ୱାରା ମଣିଷ ଜୀବନର ବହୁ ବଡ଼ ବଡ଼ ସମସ୍ୟାର ସମାଧାନ ହେଇଯାଏ। ସେ ବହୁ ମାନେ ବିପଦ ଆପଦରୁ ନିଜକୁ ରକ୍ଷା କରିଦେଇପାରେ, ଆଉ ବିଭିନ୍ନ ସୁଖ ଶାନ୍ତି ଆନନ୍ଦରେ ସେ ନିଜ ଜୀବନକୁ ଉପଭୋଗ କରେ। କଥା ବହୁତ ଛୋଟ, କିନ୍ତୁ କାମ ଆର ବହୁତ ବଡ଼। କାରଣ ଛୋଟ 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 ଘଟଣା ମଣିଷ ଜୀବନରେ ବହୁ ପରିବର୍ତ୍ତନ ଆଣିଦେଇପାରେ। ଆଲୋଚନାଟି ଆପଣମାନଙ୍କ ପାଇଁ ପ୍ରେରଣାଦାୟୀ ହେଉ, ଆପଣମାନଙ୍କ କାମରେ ଆସୁ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ନିବେଦନ। ଆଜି ପାଇଁ ଏଇଠି ରଖୁଛି। ଆଗାମୀ ଦିନ ଏଇଭଳି ସୁନ୍ଦର ଆଲୋଚନା ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖେ ଜଣାଏ। ଜୟ ଗୁରୁ।